ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ଗୁରୁବାର, ଜାନୁଆରୀ ମାସ 25 ତାରିଖ। ମୁଁ ଆଜ୍ଞା ଆପଣମାନଙ୍କ ପାଖକୁ ଆଜିର କିଛି ନୂଆ ନୂଆ ଖବର ନେଇ ଆସିଛି। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଗୋଟିଏ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଏବେ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲୋନଧାରୀଙ୍କ ପାଇଁ ଖୁସି ଖବର, 5 ଲକ୍ଷ ଯାଏଁ ଋଣ ଛାଡ଼। 2024 ଅନ୍ତରୀଣ ବଜେଟରେ ହୋମ ଲୋନଧାରୀଙ୍କୁ ନେଇ କେତେକ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ। ଏହାଦ୍ୱାରା ହୋମ ଲୋନଧାରୀଙ୍କୁ ଏକ ବୃହତ ଆଶ୍ୱସ୍ତି ମିଳିବାକୁ ଯାଉଥିବା ସୂତ୍ରରୁ ଖବର ମିଳିଛି। ଏହାକୁ ନେଇ କେତେକ ପ୍ରସ୍ତାବ ଅର୍ଥ ମନ୍ତ୍ରାଳୟକୁ ଦିଆଯାଇଛି। ହୋମ ଲୋନ ନେଉଥିବା ସାଧାରଣ ଲୋକଙ୍କୁ ପ୍ରୋତ୍ସାହନ ଦେଇ ମୂଳଧନ ଉପରେ ଟାକ୍ସ କମାଇବାକୁ ଅଧିକାଂଶ ରିଅଲ ଇଷ୍ଟେଟ୍ ଏଜେନ୍ସି ଚାହୁଁଛନ୍ତି। ଏହାଛଡ଼ା Confederation of Real Estate Developers Association of India ସରକାରଙ୍କୁ ଏହାକୁ ନେଇ ବିଧିବଦ୍ଧ ଭାବରେ ନିବେଦନ କରିଛନ୍ତି। ବର୍ତ୍ତମାନ ହୋମ ଲୋନର ମୂଳଧନର ଧାରା 80C ମୁତାବକ 50 ଲକ୍ଷ ପର୍ଯ୍ୟନ୍ତ ମୂଳଧନ ଉପରେ 50,000 ଟଙ୍କା ଟାକ୍ସ ଛାଡ଼ କରାଯାଇଛି। ସେହିଭଳି ଧାରା 24B ଅନୁଯାୟୀ ଏଭଳି ହୋମ ଲୋନ ଉପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟାକ୍ସ ଛାଡ଼ କରାଯାଇଛି। ତେବେ Confederation of Real Estate Developers Association of India tax ଛାଡ଼ ସୀମାକୁ 5 ଲକ୍ଷକୁ ବୃଦ୍ଧି କରିବାକୁ ଅପିଲ କରିଛି। ଏହାଦ୍ୱାରା ରିଅଲ ଇଷ୍ଟେଟ୍ କ୍ଷେତ୍ରର ବୁନିୟାଦୀ ଢାଞ୍ଚାରେ ପରିବର୍ତ୍ତନ ଘଟିବ। ତା ସହିତ ଘରୋଇ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ପରବର୍ତ୍ତୀ ଖବର, ପିଏମ କିଷାନ ଯୋଜନାରୁ ବାଦ ପଡ଼ିବେ 40 ଲକ୍ଷ ଚାଷୀ। ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ହଜାର ହଜାର ସଂଖ୍ୟାରେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ବାଦ ପଡ଼ିବାକୁ ଯାଉଛନ୍ତି। କାରଣ ସରକାରଙ୍କ ପକ୍ଷରୁ ଇକେୱାଇସି ଅପଡେଟ୍ କରିବା ପାଇଁ ବାରମ୍ବାର କୁହାଯାଇଥିଲେ ସୁଦ୍ଧା କିଛି ଚାଷୀ ଏଯାଏଁ କରିନାହାନ୍ତି। ତେଣୁ ଏହି ଯୋଜନାରୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ ପଡ଼ିବାକୁ ଯାଉଛନ୍ତି। କାରଣ ଏମାନେ ବର୍ତ୍ତମାନ ସୁଦ୍ଧା ଇକେୱାଇସି କରିନାହାନ୍ତି। ଇକେୱାଇସି ଅପଡେଟ୍ କରିବା ପାଇଁ ପୂର୍ବରୁ ଚାଷୀଙ୍କୁ ପାଞ୍ଚ ଥର ସୁଯୋଗ ଦିଆଯାଇଥିଲା। ବାରମ୍ବାର ତାରିଖ ଗଡ଼ାଇ ଚାଲିଥିଲେ କେନ୍ଦ୍ର ସରକାର। ତଥାପି କିଛି ଚାଷୀ ଇକେୱାଇସି ଅପଡେଟ୍ କରିନାହାନ୍ତି। ତେଣୁ ସେହି ସବୁ ଆକାଉଣ୍ଟ ନକଲି ଘୋଷଣା କରିବା ସହିତ ବନ୍ଦ କରିବେ କେନ୍ଦ୍ର ସରକାର। ସୂଚନା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ଦେଇଥାନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ 14ଟି କିସ୍ତି ଏପର୍ଯ୍ୟନ୍ତ ବଣ୍ଟନ କରାଯାଇଛି। ଯେହେତୁ ଅଯୋଗ୍ୟ କୃଷକମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କ ସୁବିଧା ବନ୍ଦ କରିବା ଏବଂ ସେମାନଙ୍କଠାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ବର୍ତ୍ତମାନ। ପରବର୍ତ୍ତୀ ଖବର, ବଦଳିଲା ପାଣିପାଗର ମିଜାଜ, ରାଜ୍ୟରେ ପ୍ରବଳ ବର୍ଷା। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ଯୋଗୁଁ ଘନ କୁହୁଡ଼ି ସୃଷ୍ଟି କରିବା ସହ ବର୍ଷା କରାଇବାରେ ସହାୟକ ହେଉଛି। ମଙ୍ଗଳବାର, ବୁଧବାର ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ସୋନପୁର, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ବରଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ଆଲର୍ଟ କରାଯାଇଛି। ସେହିଭଳି ଆଠଟି ଜିଲ୍ଲାକୁ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ବିଶେଷଜ୍ଞ କହିଛନ୍ତି, 31 ଯାଏଁ ଏଭଳି ପାଗ ଲାଗି ରହିବ। ସେହିଭଳି ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର ଘନ କୁହୁଡ଼ି ଦୃଶ୍ୟମାନ ହେବା ସମ୍ଭାବନା ରହିଛି। ସେଥିପାଇଁ ଏସବୁ ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ପରବର୍ତ୍ତୀ ଖବର, ଘୋଷଣା ହେଲା ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ ଅଧିକାରୀଙ୍କ ଚିଠି, ଏପ୍ରିଲ 16ରେ ହୋଇପାରେ କି ଲୋକସଭା ନିର୍ବାଚନ? ଜିଲ୍ଲା ଅଧିକାରୀଙ୍କ ପାଖକୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଲେଖିଥିବା ଚିଠି ଭାଇରାଲ ହେବା ପରେ ଜୋର ଚର୍ଚ୍ଚା ଧରିଛି। ଦିଲ୍ଲୀ ଅଧିକାରୀଙ୍କ ସ୍ପଷ୍ଟୀକରଣ, ଏପ୍ରିଲ 16 ପ୍ରସ୍ତାବିତ ତାରିଖ ଭାବେ ଦର୍ଶାଇଥିଲେ ଇସିଆଇ। ନିର୍ବାଚନ ପ୍ରକ୍ରିୟା ସ୍ଥିର ପାଇଁ ଏ ହେଉଛି ରିଫରେନ୍ସ ଡେଟ୍। ସୂଚନାଯୋଗ୍ୟ ଯେ 2019ରେ ମାର୍ଚ୍ଚ 10ରେ ଘୋଷଣା ହୋଇଥିଲା ନିର୍ବାଚନ ତାରିଖ। ଏପ୍ରିଲ 11ରୁ ମେ 19 ମଧ୍ୟରେ ସାତଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ମେ 23ରେ ପ୍ରକାଶ ପାଇଥିଲା ଫଳାଫଳ। ବର୍ତ୍ତମାନ କେନ୍ଦ୍ର ନିର୍ବାଚନ ଆୟୋଗ ନିର୍ବାଚନ ପ୍ରସ୍ତୁତି ଜୋରଦାର କରିଛନ୍ତି। ବର୍ତ୍ତମାନ ଏହି ଭାଇରାଲ ଚିଠି ଓ ଏହି ସମସ୍ତ ଦିଗକୁ ଦେଖିଲେ ଏପ୍ରିଲରେ ନିର୍ବାଚନ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ସଂକେତ ମିଳୁଛି ବୋଲି ରାଜନୈତିକ ସମୀକ୍ଷକ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ନିକଟରେ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କଲେ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ସପ୍ତମ ଦିନରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କ ନିକଟରେ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ପୁଣି ଥରେ ପରିକ୍ରମା ପ୍ରକଳ୍ପର ପୁନଃ ପ୍ରଦକ୍ଷିଣ କରିଛନ୍ତି। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରୀ ଗସ୍ତ କରିଥିଲେ।